ମନୋଜ ମିଶ୍ର, ରାଜେଶ ବର୍ମା, ଭିକେ ପାଣ୍ଡିଆନ ଓ ଉପେନ୍ଦ୍ର ବେହେରାଙ୍କ ପରେ ଏବେ କାହା ପାଳି, ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ସିଏମ୍ଓରୁ ଫାଇଲ୍ ଚୋରି ଅଫିସରଙ୍କୁ ପଡ଼ିଲା ମହଙ୍ଗା। ଗୋଟି ଗୋଟି କରି ସବୁ ଅଫିସରଙ୍କୁ ଟାଣୁଛି କମିଶନରେଟ୍ ପୋଲିସ। ଯିଏ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ, ସବୁ ଆସିବାକୁ ଯାଉଛନ୍ତି ସ୍କାନର ଭିତରକୁ। ମିଳିଥିବା ତଥ୍ୟ କହୁଛି, 15 ଜଣ ବରିଷ୍ଠ ଅଧିକାରୀଙ୍କ ତାଲିକା କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ବୟାନ ରେକର୍ଡ ମଧ୍ୟ ସରିଛି। 2016ରୁ ନେଇ 2024 ଜୁନ୍ 4 ତାରିଖ ପର୍ଯ୍ୟନ୍ତ ସିଏମ୍ଓ ସହ ଜଡ଼ିତ ଥିବା ଅଫିସର ଏବେ ସ୍କାନରରେ। ଏବେ ପ୍ରଶ୍ନ ଉଠୁଛି, କିଏ ସେ ପ୍ରଭାବଶାଳୀ ଆଇଏଏସ୍ ଅଫିସର ଯିଏ ଥିଲେ ନବୀନଙ୍କ ଖାସ୍? ଶୁଣିବାକୁ ମିଳୁଛି, 2020ରେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଥିବା ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର ବି ପୋଲିସର ଏହି ତାଲିକା ଭିତରେ ଅଛନ୍ତି। ତ ସେତିକି ନୁହେଁ, 2020ରୁ ପାଣ୍ଡିଆନଙ୍କ କୋଟରୀରେ ଅତି ଖାସ୍ ଅଫିସର ଥିବା ଆଇପିଏସ୍ ଡିଏସ୍ ଗୁଟ୍ଟେ, ଯିଏକି ସିଏମ୍ଓଙ୍କ ଓଏସ୍ଡି ଥିଲେ, ତାଙ୍କୁ ବି ହୋଇପାରେ ସମନ। ଏହାସହ ନବୀନଙ୍କ ଅତି ନିକଟତର ଥିବା ଗୋପବନ୍ଧୁ ଦାସ ବି ଏହି ଜେରାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଲୋଚନା ହେଉଛି।
ଯେ ଥରେ ଏଫଆଇଆର୍ ହେଇଗଲା ପରେ ତଦନ୍ତ ଆରମ୍ଭ ହେଇଗଲା। ତଦନ୍ତ ଆରମ୍ଭ ହେଇଗଲା ଅର୍ଥ ହେଉଛି ତଦନ୍ତ ଆଗକୁ ଆଗକୁ ଯିବ। ଫାଇଲ୍ ହୋମ୍ ଡିପାର୍ଟମେଣ୍ଟରୁ ବାହାରିବା ଠାରୁ ଆରମ୍ଭ କରିକରି କେତେ ହାତ ହେଇକରି ଆଗକୁ ଯାଇଛି, ସୋପାନ ପରେ ସୋପାନ ପୋଲିସ ଅନୁସନ୍ଧାନ କରିବ। ଯେଉଁଠି ସୋପାନ ସରିଗଲା ଆଉ ପରବର୍ତ୍ତୀ ହାତ କାର ଜଣା ପଡ଼ିବ ନାହିଁ, ତାପରେ ଯିଏ ଶେଷ ଧରିଥିବ ରିପୋର୍ଟ, ସେ ସ୍ୱାଭାବିକ ଭାବରେ ପୋଲିସର ସନ୍ଦେହ ଘେରକୁ ଆସିବ।
ନୋଟିସ୍ ହେଇଛି, ୟେସ୍, ନୋଟିସ୍ ହେଇଛି।
ସାର୍, ପୂର୍ବରୁ ମଧ୍ୟ ଦୁଇ ଜଣ ଆଇଏଏସ୍କୁ ସାର୍ ନୋଟିସ୍।
ହଁ, ହେଇଛି। ଜଣେକୁ ଅଲରେଡ଼ି ଏକ୍ଜାମିନ୍ ହେଇଯାଇଛି, ଆଉ ଜଣେକୁ ଆଉ ଏକ୍ଜାମିନେସନ୍ ହେବ। ଆଉ ଡେଟ୍ ଦିଆଯିବ। ଆଚ୍ଛା, ଯଦି ସର୍ଟ ଡେଟ୍ ଦିଆଯିବ, ହାଜିର ନ ହେଲେ ହାଜିରା ପାଇଁ ଆଉ ମାନେ କଠୋର ପଦକ୍ଷେପ ବି ନିଆଯାଇପାରେ।
ପାଣ୍ଡିଆନଙ୍କୁ ନୋଟିସ୍ ପରେ ବିଜେଡି ନେତାଙ୍କ ଭିତରେ କମ୍ପନ ସୃଷ୍ଟି କରିଛି। ଗୋଟିଏ ପଟେ ସୁଜାତାଙ୍କ ଏଣ୍ଟ୍ରି, ଅନ୍ୟପଟେ ସ୍ୱାମୀ ପାଣ୍ଡିଆନଙ୍କୁ ଫାଇଲ୍ ହଜିବା ଘଟଣାରେ ସମନ କରିବା ପଛରେ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ବିଜେଡି କହିଛି। ଖାଲି ସେତିକି ନୁହେଁ, ଦଳର ବଡ଼ ଅଭିଯୋଗ ହେଲା, ନିଟ୍ ଘଟଣାରେ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପରେ ପାଣ୍ଡିଆନଙ୍କୁ ନୋଟିସ୍ ହେବା ଏହା ଦର୍ଶାଉଛି। ଅନ୍ୟପଟେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ଭିନ୍ନ କଥା କହିଛନ୍ତି। ପାଣ୍ଡିଆନ ସେତେବେଳେ ବ୍ୟବସ୍ଥା ଭିତରେ ଥିଲେ, ଯେଉଁଥିପାଇଁ ତାଙ୍କୁ ସମନ ହୋଇଛି। ନିୟମ ଅନୁଯାୟୀ ଯାହାକୁ ସମନ ହୁଏ, ସିଏ ହାଜର ହୋଇ ପକ୍ଷ ରଖନ୍ତି। ପାଣ୍ଡିଆନ ବି ହାଜର ହେବେ, ଏଥିରେ ଅସୁବିଧା କେଉଁଠି? ସେପଟେ ବିଜେପି କଡ଼ା କାଉଣ୍ଟର କରି କହିଛି, ପାଣ୍ଡିଆନ ତ ସନ୍ନ୍ୟାସ ନେଇସାରିଛନ୍ତି, ଏବେ ବିଜେଡିକୁ ଏତେ ବାଧୁଛି କାହିଁକି? ଯିଏ ଚୋରି କରିଥିବ ସିଏ ଦଣ୍ଡ ପାଇବ।
ଯଦି ଫାଇଲ୍ ଚୋରି କଥା ଉଠେଇଲେ ମାନେ ଫାଇଲ୍ ହଜିଯାଇଛି, 2.5 ବର୍ଷ ହେଲା କ'ଣ କରୁଥିଲେ, ମୁଁ ସେଇଟା ପଚାରିବା କଥା। ଫାଇଲ୍ ହଜେଇକି ଜାଣିଶୁଣାକୁ ଡକେଇକି ଗୋଟେ ପ୍ରହସନ କରିବା, ବଦନାମ କରିବାକୁ ଚେଷ୍ଟା କରିବା, ଏସବୁ କିଛି ଲାଭ ହେବନି। ନିଶ୍ଚିତ ଭାବରେ ଇଏ ଆ ଭିତରେ ତ ମୋତେ ବି କିଛି ମାନେ ଷଡ଼ଯନ୍ତ୍ର ଦୁର୍ଗନ୍ଧ ବାରି ହେଉଛି। ହେଲା କୋଇନ୍ସିଡେନ୍ସଟା ଆପଣ ଦେଖନ୍ତୁ, ଆଗରୁ ହେଉନଥିଲା, ଯେମିତି ନବୀନ ବାବୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଦେଲା, ସାଙ୍ଗେ ସାଙ୍ଗେ ଏଠି ନୋଟିସ୍ ଆସିଗଲା। ନବୀନ ବାବୁଙ୍କ ପାର୍ଟିକୁ ଚୁପ୍ କରିବା ପାଇଁ କି କ'ଣ କରିବା ପାଇଁ ହୁଏତ କରିଥାଇ ପାରନ୍ତି, କିନ୍ତୁ ସେ ପାର୍ଟି ଚୁପ୍ ହେବନି, କାରଣ କୌଣସି ଦୁର୍ନୀତିରେ ନବୀନ ପଟ୍ଟନାୟକ କେବେ ସଂଶ୍ଳିଷ୍ଟ ନୁହନ୍ତି।
ସେ ତ ସମନ ଯାହାକୁ ହେବ, ସେ ତ ନିଶ୍ଚୟ ଆସିବା ପାଇଁ କାହିଁ ଅସୁବିଧା କାହିଁକି ରହିଛି? ଆଇନ ଅନୁସାରେ ସେ ଜାଗାରେ ସେ ନିଜ ପକ୍ଷଟା ରଖିବେ। ବ୍ୟବସ୍ଥାର ଭିତରେ ଥିଲେ ସେ ଯେଉଁମାନେ, ତ ସେଇଥିପାଇଁ ସେମାନଙ୍କୁ କିଛି ଗୋଟେ ଖବର ଥିବ ସରକାରଙ୍କ ପାଖରେ, ସେ ଅନୁସାରେ ସେମାନେ ସମନ କରୁଛନ୍ତି।
ବିଜୁ ଜନତା ଦଳର ସବୁ ନେତାଙ୍କ ଭିତରେ ହୃଦଘାତ ହେଇଯାଇଛି। ତେଣୁ ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି, ତାକୁ ଅପେକ୍ଷା କରନ୍ତୁ। ପାଣ୍ଡିଆନ ବାବୁ ଯଦି ଭୁଲ ନ କରିଛନ୍ତି, ବିଜୁ ଜନତା ଦଳକୁ ଏତେ ଭୟ କାହିଁ ଲାଗୁଛି? ତାପରେ ସିଏ ତ ସନ୍ନ୍ୟାସୀ ହେଇଯାଇଛନ୍ତି, ବିଜୁ ଜନତା ଦଳ ବାଲା ତାଙ୍କ ପାଇଁ, ସନ୍ନ୍ୟାସୀଙ୍କ ପାଇଁ କାହିଁ ଏତେ ଉତ୍ତର ଦେବା ପାଇଁ ବ୍ୟାକୁଳ ହେଉଛି? ପାଇଁ ରାଜ୍ୟବାସୀ ଚାହିଁକି ବସିଛନ୍ତି। ସେ କଥାରେ ଯଦି ଚୋରି କରିଥିବେ, ନିଶ୍ଚିତ ଦଣ୍ଡ ପାଇବେ, ତା ଦେହରେ କୌଣସି
2016ରୁ 2024 ଭିତରେ ନବୀନ ସରକାରଙ୍କ ସମୟରେ ସିଏମ୍ଓର ସବୁ ଅଫିସର ଜେରାର ସମ୍ମୁଖୀନ ହୋଇପାରନ୍ତି।
ଖାଲି ଆଇଏଏସ୍ ନୁହଁ, କିଛି ବରିଷ୍ଠ ଓଏଏସ୍ ଅଫିସର ବି ଅଛନ୍ତି ଏହି ତାଲିକାରେ। ଏପରିକି ସିଏମ୍ଓରେ କାର୍ଯ୍ୟ କରୁଥିବା କିଛି ଲୋକ ସମ୍ପର୍କ ଅଧିକାରୀ ବି ଜେରାର ସମ୍ମୁଖୀନ ହୋଇପାରନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଚନ୍ଦନ ପାଇକରାୟ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।